ଆଜ୍ଞା, ଏ ଲଗାତାର ପେଟ୍ରୋଲ ଡିଜେଲ ଯେଉଁ ବଢ଼ୁଛି, ଆମେ ପ୍ରଶାସନ ଆ ପାଇଁ କିଛି ନାହିଁ ହେଲା। ଏମିତି ଆମେ ବଢ଼ି ବଢ଼ି ଚାଲିଛି, ମାଲିକମାନେ ହତାଶ, ଆମେ ହତାଶ, ଆମେ ବି ଖାଇବାକୁ ପାଉନୁ। ଯେଉଁ ପରିସ୍ଥିତିରେ ତେଲ ବଢ଼ି ଚାଲିଛି, ଆଜି 5 ଟଙ୍କା ବଢ଼ିଲାଣି, କାଲି 2 ଟଙ୍କା ବଢ଼ିଲାଣି, କାଲି ଏମିତି ବଢ଼ି ଚାଲିଛି ଆଜ୍ଞା। ଆ ପାଇଁ କିଛି ପ୍ରଶାସନର ଆଉ ନାହିଁ। ଏ କାହାକୁ ଆଉ ଦାୟୀ କରିବୁ? ସରକାରଙ୍କୁ ଦାୟୀ କରିବୁ, ଆଉ କାହାକୁ ଦାୟୀ କରିବୁ? ସବୁ ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲ ଦୈନନ୍ଦିନ ବଢ଼ି ଚାଲିଛି। କ'ଣ ଆଜ୍ଞା କରିବୁ ଏଥିପାଇଁ? ବଢ଼ି ଆମେ ଜାଣୁଛୁ କମିବା ଦରକାର। ଡିଜେଲ ପେଟ୍ରୋଲ କମିଗଲେ ଆଉ ଏ ଯେଉଁ ତେଲ, ଖାଇବା ତେଲ କମିଗଲେ ଆମେ ଉପକୃତ ହେବୁ।
ପେଟ୍ରୋଲ ଯେଉଁ ରେଟ୍ରେ ପଡ଼ୁଛି, ଗାଡ଼ି ଚଲେଇବା ବି ବହୁତ କଷ୍ଟକର ହେଇଯାଉଛି, ବହୁତ ଅସୁବିଧା। ଆମେ ପୂଜା କରି 2 ପଇସା ରୋଜଗାର କରୁ, ଏତେ ଟଙ୍କା ହେଲେ କ'ଣ ଗାଡ଼ିରେ ଚଲେଇ ହେବ କି?
ପେଟ୍ରୋଲ ଡିଜେଲ ଦର ଯେଉଁ ଲଗାତାର ଭାବରେ ଯେଉଁ ବଢ଼ୁଛି, ପ୍ରତିଦିନ ରେଟ୍ ଚେଞ୍ଜ ହେଉଛି, ସେଥିରେ ଟାଙ୍କି ବାଲା ବି ବହୁତ ପ୍ରଫିଟ୍ ଇଏ କରୁଛନ୍ତି, କଷ୍ଟମର ହଇରାଣ ହେଉଛନ୍ତି। ତେଲର କୌଣସି ଇଏ ନାହିଁ, ରେଟ୍ଟା କିଛି ଜଣାପଡ଼ୁନି। ଆଗରୁ ରେଟ୍ ଜଣାପଡ଼ିଯାଉଥିଲା, ଲୋକଙ୍କୁ ହଇରାଣ ଟାଙ୍କି ବାଲା ଆମକୁ କରୁଛନ୍ତି। ତେଲ ବି ସର୍ଟେଜ ରହୁଛି, ଯେଉଁ ଅନୁସାରେ ଇଏ ହେଉଛି। ତେଲ ବଢ଼ିବା ଦ୍ୱାରା ଆପଣଙ୍କର ସବୁକିଛି ଜିନିଷ ବି ଆପଣଙ୍କର ବଢ଼ୁଛି। ଏ ତେଲ ସକାଶେ ସବୁ ହେଉଛି। ଆଉ ସରକାର ଏଥିରେ ଏଇଟା ଗୋଟେ ଜିନିଷ ହେଉଛି, ଗୋଟେ ସରକାର ଏକା ସାଙ୍ଗରେ ଗୋଟେ ଲୋକଙ୍କୁ ଭୁଆ ବୁଲଉଛନ୍ତି।
ଭାବରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଗ୍ରାହକଙ୍କୁ ହନ୍ତସନ୍ତ କରିଛି। ହେଲେ ଏହି ଦର ବୃଦ୍ଧି କଥା କାହାକୁ କହିବ, ଶୁଣିବ କିଏ? ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।